ସକାଳୁ ଦୌଡ଼ିକି ମୋ ପାଖକୁ ପଳେଇଲା। ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ମେଘୁଆ ପାଗ ଦେଇଛି। ନାଇଁ, କ'ଣ ହେଲା ରେ? ଏ ସକାଳୁ ଆସି ମୋ ପାଖକୁ ଦୌଡ଼ିକି ପଳେଇ ଯାଇଛି। 6:45 ଖଣ୍ଡେ ହେବ। ଦୌଡ଼ୁଛି ଖାଲି। ମାଲଟା ବନ୍ଦ ହେଇଗଲା ନା କ'ଣ? ଯା ଗାଈ ଚାଲୁ ଆଇଛି।
ଶୁଖିଲା ମାରିଦେଲେ କ'ଣ ବୋଲେ?
ଇଏ ଆମର ମଟର ସିଝା ହେଇଛି। ଇଏ ମଟର ନା କ'ଣ? ଯାହା ହଉ, ଆଳୁ ମଟର ତରକାରୀ କି ହାଲୁଆ। ହେଇଗଲା। ଭୋରୁ ଭୋରୁ ଚେକ୍ଆଉଟ୍ ହେଇଥିଲା। ଏ ବାବୁ ଚେକ୍ଆଉଟ୍ କରିଦେଇଥିଲେ। ତାଙ୍କ ଖେଳ ସେ କରିଦେଇକି ବୁଲୁଛନ୍ତି, ଆମେ ଆମ ଖେଳ କରୁଛୁ। ଆଉ କାମ ରେଡ଼ି ହେଇଗଲାଣି। ଆମ ସାର୍ ବୁଲୁଛନ୍ତି। ସାର୍, ସାରେ ନା, କିଛି ନାହିଁ, ଡାକିଦେଲେ। ଗାଇସ୍, ଆଜି ହେଲା କାଲି ରାତିରେ ଭଜା ରଖିଦେଇଥିଲି, ତାକୁ ଟିକେ ଗରମ କରିଦେଲି, ପିଆଜ ଟିକେ ପକେଇକି ଟିକେ ଛୁଙ୍କ ମାରିଦେଲି ଜିରା ଦିହରେ, ଆଉ ଟିକେ ଚଟପଟିଆ କରିକି ପଖାଳ ଏଇନେ ଖାଇଦେବି। ଆଉ ଆଜି ସକାଳ ଖାଇବା ଏଇଆ। ଆଉ ଗାଇସ୍, ଇଲେକ୍ଟ୍ରିକ୍ ତାଙ୍କର ଟ୍ରାନ୍ସଫର୍ମ କାମ ଚାଲିଛି, ଟ୍ରାନ୍ସଫର୍ମ କାମ ଚାଲିଛି, ଟ୍ରାନ୍ସଫର୍ମ କାମ। ଗାଇସ୍, ସବୁ ନୂଆ ପଡ଼ୁଛି ନା, ସବୁ ଜଙ୍କ ହେଇଗଲାଣି, ନଷ୍ଟ ହେଇଗଲାଣି, ସେଥିପାଇଁକି ତାକୁ ସବୁ ଚେଞ୍ଜ ଚାଞ୍ଜ କରିଛନ୍ତି। ଇଏ କଲର୍ କାଲି କରିଦେଲେ। ଏଇସବୁ ଜିନିଷ ସବୁ ଲାଗିବ ତାଙ୍କର ନୂଆ। ଏଇସବୁ ଜିନିଷ ଆର ପଟ ଟୋଟାଲ ଆମର ତ ଠିକ୍ ଅଛି, ଲାଗିଯାଇଛି। ଆମର ବି ମଝିରେ ବ୍ଲାଷ୍ଟ କରିଥିଲା, ତାକୁ କାମ ହେଇଯାଇଛି। ରୁମ୍ ଏଇନା ପୁରା ମୋର ଖାଲି। ଦୁଇଟା ରୁମ୍ ଅଛି, ସେ ଗେଷ୍ଟ ବାହାରୁ ଯାଇଛନ୍ତି। ବାକି ଦୁଇଟା ରୁମ୍ ଚେକ୍ଆଉଟ୍ ହେଇଥିଲା, ଚେକିଂ କାମ ହେଇଯାଇଛି। ଗୋଟେ ରୁମ୍ ଚେକିଂ ହେବ। ଖାଇ ପିଇକି ଆସି ଯାଉଛି, ଟିକେ ବସିକି ବ୍ଲଗ୍ ଦେଖିବି, ଆଉ କ'ଣ କରିବି? ଗେଷ୍ଟ ଆସିଲେ ଚେକିଂ ହେବ, ବସିକି ବ୍ଲଗ୍ ଦେଖିବି। ଫୋନ୍ ଟିକେ ଚାର୍ଜ ନାହିଁ, ଚାର୍ଜ ବସେଇଦେବା। ଲାଗିଗଲା, ଆଣ୍ଡ୍ରଏଡ଼୍ ଟିଭି ଲାଗିଛି, ବସିକି ଦେଖିବା କଥା। ଆଉ ଗାଇସ୍, ଦେଖନ୍ତୁ, ବସିଥିଲି, ବସି ବସି ତଳକୁ ଟିକେ ଆସିଲି। ମୁଁ ଟାଇଟ୍ ଭାଇ ପାଖରୁ ଆସିବା। ଆମ ଟାଇଟ୍ ସିକ୍ୟୁରିଟି ଭାଇ, ଟାଇଟ୍ ସିକ୍ୟୁରିଟି ଭାଇ ଘୁମେଇ ଘୁମେଇ କ'ଣ ଲେଖୁଛନ୍ତି? ଦିନ ବାଜିଲାଣି ଗୋଟେ ପରେ, କ'ଣ ଲେଖୁଛ କ'ଣ? ଇଏ କ'ଣ ସାପ ସାପ ଭୂତ ଲାଗିଯାଇଛି ନା? ଗାଇସ୍, ଇଏ ହେଲା କଲଜା କରଡ଼। ଆଜି ହେଲା ବୁଧବାର, ଆଇଁଷ ହେଇଛି ଆମର କଲଜା କରଡ଼। ଚିକେନ୍ ତ ନାହିଁ। ଆଉ ଶକୁନ୍ତଳା ପ୍ୟାଲେସ୍। Good evening guys, 5:30 ହେଲାଣି ଆସିକି। ଆଜି ଟିକେ ଉଠିବାକୁ ଲେଟ୍ ହେଇଗଲା, ଲେଟ୍ରେ ଶୋଇଲି ତ ନିଦ ଲାଗିଲାନି, ଆଉ ଗଡ଼ି ତଡ଼ି ଗଡ଼ି ବଡ଼ ଗଡ଼ ବଡ଼ ହେଇକି ଶୋଇଲି। ଉଠୁ ଉଠୁ 5:30 ହେଇଗଲା, ଆଉ ସନ୍ଧ୍ୟା ହେଇଗଲାଣି ବା। ଗାଇସ୍, ଦେଖନ୍ତୁ, ଆଉ ହେଭି ସିକ୍ୟୁରିଟି କେମିତି ଇଆଡ଼େ ରେ, ଇଆଡ଼େ, ନାଇଁ ନାଇଁ ନାଇଁ, ଇଆଡ଼େ ଇଆଡ଼େ ଦେଖନ୍ତୁ ଗାଇସ୍। ଏଇ ଏଇନା ସାଙ୍ଗେ ସାଙ୍ଗେ ରୁମ୍ଟା ଚେକିଂ ହେଲା। ଫୋକସ୍ କର। ରୁମ୍ ସାଙ୍ଗେ ସାଙ୍ଗେ ଚେକିଂ ଗଲା ଏଇନା। ଆଉ ତାର ଦୁଇଟା ଚା ପାଣି ତ ଦେଇଦେଲି, ଚେକିଂ କଲି, ଚାଟା ଦେଇଦେବା, ତାପରେ ଟିକେ ଫ୍ରି ହେଇଯିବ। ହଁ ଭାଇ, ତମ ପାଇଁ ଦୁଇଟା, ସିରିଫ ଦୁଇଟା ଚା, ଆଉ କିଛି ନାହିଁ। ଏତେ ଏଇ ଏବେ ପାଇଁ କିଛି ନାହିଁ। ଖେଳ ସରିଲାଣି ଗାଇସ୍, ଲଣ୍ଡ୍ରି ଭାଇମାନେ କପଡ଼ା ଆଣିଲେ। ଇଏ ସେପଟର ଆମର ଶକୁନ୍ତଳା ସାମ୍ନା ହୋଟେଲ ବେଡ଼ସିଟ୍ ବାକି ଆମର ଦେଇଥିଲା। ମୋର ତ କାଲି ନେଇନଥିଲା। ବାକି ତିନିଟା ଟାଉଲ୍ ଥିଲା, ସେ ତିନିଟା ଟାଉଲ୍ ନେଇଯିବି ଆଉ ଯିବେ ଏଇନା। ଆଉ ଫିଲିଂ ଚାଲିଛି, ବସିଛି ରିସେପସନ୍ରେ ଟିକେ ମୁଁ ଆସିବି। ଆଉ କେତେ ଉପରେ ବସି ଷ୍ଟୋରରେ। 7:30 ହେଲାଣି। ବହୁତ ଦିନ ପରେ ଅର୍ଡ଼ର ଆସିଛି। ଲୋକ ତ ନାହାନ୍ତି, ଅର୍ଡ଼ର କୁଆଡ଼େ ଆସିବ? ଚିଲି ଚିକେନ୍ ରେଡ଼ି ହେଉଛି ତା ପାଇଁକି। ମୋର ଫାଷ୍ଟ ଅର୍ଡ଼ରଟା। ଏଇଠି ଚିକେନ୍ ପଡ଼ିଛି, ଛଣା ହେଉଛି। ଆଖି ତଳେ କଜଳ ଗାର ଗାର। ଏ ଗୋଟିଏ ଅର୍ଡ଼ର ଥିଲା, ଦେଇଦେବି ଯାଉଛି, ଯାଇକି ଖାଇଦେବି, କାହିଁକିନା ମୁଁ ବାହାରକୁ ଯିବାର ଅଛି, ସେଥିପାଇଁ ଲାଷ୍ଟ ଅର୍ଡ଼ର ମୋର ଥିଲା। ଗାଇସ୍, ଡାଲି, ଶିମ ଆଳୁ ଭଜା ଆଉ ଟିକେ ଭାତ। ଖାଇବାକୁ ଭୋକ ଲାଗିଲେ ବି ଇଚ୍ଛା ହେଉନି, ଅଳ୍ପ ଟିକେ ଖାଇଦେବା। ଆଉ ଦୌଡ଼ିକି ଆସିଲା, ସିଟି ବସିଥିଲା, ମୁଁ ଦେଖିଲା ଯେମିତି ଦୌଡ଼ିକି ଆସିଲା। ଗାଇସ୍, ଆଜି ଦିନ ଏମିତି କଟିଲା। କିଛି ତ ସେମିତି କିଛି କାମ ନଥିଲା, ଆଡ଼ କାମ ଏପଟ ସେପଟ ହେଇ ଯାହା ଯେମିତି ହେଲେ ଦିନ କଟିଗଲା। ତ ଆଜି କେମିତି ଲାଗିଲା ମୋ ବ୍ଲଗ୍ ନିଶ୍ଚିନ୍ତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ କହିବି ଆଉ, ଦିନ ତ ଏମିତି କଟିଗଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଦୌଡ଼ିକି କେଉଁଠି ଥିଲା, ନାଙ୍ଗଳଟା ହଲଉଛି। କ'ଣ କ'ଣ ନେଇକି ଆଇଛୁ? ତା ଦେହରୁ ଶୁଙ୍ଘି ପକଉଛି, ଶୁଙ୍ଘି ପକଉଛି ମୋତେ ଖାଲି। ଦିହ ହାତ ଶୁଙ୍ଘି ପକଉଛି, ହାତକୁ ଶୁଙ୍ଘି ପକିବ। ହୁଁ, ହେଇଗଲା, ହେଇଗଲା ତାର ଶୁଙ୍ଘା ଶୁଙ୍ଘି। ଆରେ ଯା।